ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଗାଈ, ଛେଳି, ମେଣ୍ଢା, ମଇଁଷି କ୍ଷୀର ଦେବା କଥା। ସେମାନଙ୍କ କ୍ଷୀର ମଧ୍ୟ ଅନେକ ପ୍ରକାର କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କିନ୍ତୁ ଏମିତି ଏକ ପ୍ରାଣୀ ରହିଛି ଯାହା ଆପଣଙ୍କୁ ମୁଁ ଏବେ କହିବି। ଅନ୍ୟ ପ୍ରାଣୀମାନଙ୍କ ପରି ସେ ମଧ୍ୟ କ୍ଷୀର ଦିଏ, ଯାହାର ନାଁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପିମ୍ପୁଡ଼ି। ନାଁ ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ପିମ୍ପୁଡ଼ି ବି କ୍ଷୀର ଦେଇପାରେ। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ପିମ୍ପୁଡ଼ିମାନେ ବୟସ୍କ ହେବା ପୂର୍ବରୁ କ୍ଷୀର ଦେଇଥାନ୍ତି। ଯୁବା ପିମ୍ପୁଡ଼ିଙ୍କଠୁ ଏକ ସ୍ୱତନ୍ତ୍ର ପ୍ରକାର ତରଳ ପଦାର୍ଥ ବାହାରେ, ଯାହା ଏକ ପ୍ରକାର କ୍ଷୀର। ଯୁବା ପିମ୍ପୁଡ଼ି ଦେଉଥିବା ଏହି କ୍ଷୀରକୁ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ପିମ୍ପୁଡ଼ି ମଧ୍ୟ ପିଇଥାନ୍ତି। ବୈଜ୍ଞାନିକମାନେ ପିମ୍ପୁଡ଼ିଙ୍କର କ୍ଷୀର ଦେବା କଥା ଓ ତାକୁ ପିଇବାର ପୂରା ପ୍ରକ୍ରିୟାକୁ କ୍ୟାମେରାରେ କଏଦ କରିଛନ୍ତି। ପିମ୍ପୁଡ଼ିଙ୍କ ପ୍ୟୁପା ଅବସ୍ଥାରେ ଖାସ୍ ତରଳ ପଦାର୍ଥ ନିର୍ଗତ ହୁଏ। ଏଥିରେ ପ୍ୟୁପାଙ୍କର ପୁରୁଣା ଝିଲ୍ଲିର ଖଣ୍ଡଠୁ ଆରମ୍ଭ କରି ଏନଜାଇମ୍ ମଧ୍ୟ ଥାଏ। ଏହାକୁ ଛୁଆ ଓ ବୟସ୍କ ପିମ୍ପୁଡ଼ିମାନେ ପିଅନ୍ତି। ପିମ୍ପୁଡ଼ି ସର୍ବପ୍ରଥମେ ଅଣ୍ଡା, ତାପରେ ଲାର୍ଭା, ତାପରେ ପ୍ୟୁପା ଏବଂ ଶେଷରେ ବୟସ୍କ ହୋଇଥାନ୍ତି। ନବଜାତ ଶିଶୁ ପାଇଁ ଯେମିତି ମାର କ୍ଷୀର ଆବଶ୍ୟକ, ଠିକ୍ ସେମିତି ପିମ୍ପୁଡ଼ିମାନେ ଲାର୍ଭା ଅବସ୍ଥାରେ ପ୍ୟୁପାଙ୍କର କ୍ଷୀର ଉପରେ ନିର୍ଭର କରନ୍ତି। ପ୍ୟୁପାଙ୍କଠାରୁ ନିର୍ଗତ ଏହି ଖାସ୍ ତରଳ ପଦାର୍ଥରେ ଆମିନୋ ଏସିଡ୍ ଓ ଶର୍କରା ସହିତ ଅନେକ ଭିଟାମିନ୍ ଥାଏ। ସେତିକି ନୁହେଁ, ଏଥିରେ ହରମୋନ୍ ମଧ୍ୟ ରହିଛି। ଅଧ୍ୟୟନକର୍ତ୍ତାଙ୍କ ଅନୁସାରେ ପ୍ୟୁପା ଖୁବ୍ କମ୍ ମାତ୍ରାର କ୍ଷୀର ଦିଅନ୍ତି, ଯାହାକୁ ସଂଗ୍ରହ କରିବା ସମ୍ଭବ ନୁହେଁ। ନେଚର ପତ୍ରିକାରେ ପ୍ରକାଶିତ ଅଧ୍ୟୟନ ଅନୁସାରେ ଏହି ସ୍ୱତନ୍ତ୍ର ତରଳ ପଦାର୍ଥ ଉପରେ ପ୍ରଥମ ଥର ଧ୍ୟାନ ଯିବା ପରେ ପିମ୍ପୁଡ଼ିଙ୍କ ମଧ୍ୟରୁ ପ୍ୟୁପାଙ୍କୁ ଅଲଗା କରାଗଲା। ପ୍ୟୁପାଙ୍କଠାରୁ ଅଧିକ ତରଳ ପଦାର୍ଥ ନିର୍ଗତ ହୁଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏହି ତରଳକୁ କିଏ ପିଅନ୍ତି, ଗବେଷକମାନେ ତାହା ଜାଣିବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ଶରୀରରୁ ନିର୍ଗତ ତରଳ ପଦାର୍ଥକୁ ଯଦି ଅଲଗା କରାନଯାଏ, ଅର୍ଥାତ୍ ବାକି ପିମ୍ପୁଡ଼ିମାନେ ଯଦି ତାହା ନ ପିଅନ୍ତି, ନିଜ ତରଳରେ ବୁଡ଼ି ପ୍ୟୁପାର ମୃତ୍ୟୁ ହୁଏ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।